ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1। ତୁମ କହିବା ଅନୁସାରେ ମୁଁ ବାଜେ, କିନ୍ତୁ ମୁଁ ବାଜିଲେ ତୁମେ ବିରକ୍ତ ହୁଅ। କୁହ, ମୁଁ କିଏ? ଉତ୍ତର, ଆଲାରାମ। ପ୍ରଶ୍ନ ନମ୍ବର 2। ତାହା କ'ଣ ଯାହାକୁ ଲୋକମାନେ କିଣିଲା ପରେ ନିଜ ପାଖରେ ନ ରଖି ଅନ୍ୟକୁ ଦେଇଦିଅନ୍ତି? ଉତ୍ତର, ଉପହାର ବା ଗିଫ୍ଟ। ପ୍ରଶ୍ନ ନମ୍ବର 3, ମଜାଦାର ପ୍ରଶ୍ନଟିଏ। ତୁମ ଶରୀରର ରକ୍ତ ମୋ ଶରୀରରେ ବହେ, କିନ୍ତୁ ମୁଁ ତୁମର ସମ୍ପର୍କୀୟ ନୁହେଁ। ମୁଁ କିଏ? ଉତ୍ତର, ମଶା। ପ୍ରଶ୍ନ ନମ୍ବର 4। ଯେତେ ଉଚ୍ଚରୁ ପଡ଼ିଲେ ମୋର କିଛି ହୁଏ ନାହିଁ, କିନ୍ତୁ ପାଣିରେ ପଡ଼ିଲେ ମୁଁ ମରିଯାଏ। ମୁଁ କିଏ? ଉତ୍ତର, କାଗଜ। ପ୍ରଶ୍ନ ନମ୍ବର 5, ମଜା ପ୍ରଶ୍ନଟିଏ। କାହାକୁ ଆମେ ନ ଦେଖି ତାକୁ ଖାଇଦିଅନ୍ତି? ଉତ୍ତର, ରାଣ। ପ୍ରଶ୍ନ ନମ୍ବର 6, ଚତୁର ପ୍ରଶ୍ନଟିଏ। ଗୋଟିଏ ସ୍ତ୍ରୀ କେବଳ ତା ସ୍ୱାମୀକୁ ଦେଇପାରିବ, ଆଉ କାହାକୁ ନୁହେଁ। ତାହା କ'ଣ? ଉତ୍ତର, ଛାଡ଼ପତ୍ର। ପ୍ରଶ୍ନ ନମ୍ବର 7। ଯଦି ତୁମର ମାମୁଁଙ୍କ ଭଉଣୀ ତୁମର ମାଉସୀ ନୁହେଁ, ତେବେ ସେ ତୁମର କିଏ ହେବେ? ଉତ୍ତର, ମା। ପ୍ରଶ୍ନ ନମ୍ବର 8। ମୁଁ ଏମିତି ଏକ ମା ଯାହାର ନିଜର ପୁଅ ନାହିଁ କି ଝିଅ ନାହିଁ ଏବଂ ସ୍ୱାମୀ ମଧ୍ୟ ନାହିଁ। ମୁଁ କିଏ? ଉତ୍ତର, ଧରିତ୍ରୀ ମା। ପ୍ରଶ୍ନ ନମ୍ବର 9। ଏମିତି କିଏ ଯଦି 100 ଲୋକଙ୍କୁ ମାରିଦିଏ, ତଥାପି ତାକୁ ଜେଲ୍ ହେବ ନାହିଁ? ଉତ୍ତର, ଜଲ୍ଲାଦ। ପ୍ରଶ୍ନ ନମ୍ବର 10, ମଜାଦାର ପ୍ରଶ୍ନଟିଏ। ଗୋଟିଏ ପୁଅ ଝିଅର ଆଗପଟେ ନେଲା, ପଛପଟେ ନେଲା, ଶୋଇକି ନେଲା, ତାହା କ'ଣ? ପ୍ରଶ୍ନଟିକୁ ନେଗେଟିଭରେ ନ ନେଇ ପଜିଟିଭ ଭାବି ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର, ଫଟୋ। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ। ଗୋଟିଏ ଜିନିଷର ନାମ କୁହନ୍ତୁ ଯାହା ଗ୍ରୀଷ୍ମରେ ବି ଥଣ୍ଡା ଥାଏ ଓ ଶୀତରେ ବି ଥଣ୍ଡା ଥାଏ। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।